ଓମ୍ ନମସ୍ତେ। ଆଜିର ଶ୍ରୋତୃ ମଣ୍ଡଳୀ, ସ୍ନେହାସ୍ପଦ ପ୍ରିୟ ଶ୍ରୋତୃମଣ୍ଡଳୀ, ଜ୍ଞାନୀ ବିଜ୍ଞାନୀ ଅନେକ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍ତେ ଏବଂ ଓମ୍ ନମସ୍ତେ। ଆମର ବୌଦ୍ଧିକ ବିଚାର ଚ୍ୟାନେଲ ତରଫରୁ ଯୋଗ, ରୋଗ, ପ୍ରାଣୀ ଚିକିତ୍ସା, ସିଦ୍ଧ ଚିକିତ୍ସା, ବୈଦିକ ଚିକିତ୍ସା ଏବଂ ବୈଦିକ ନିତ୍ୟକର୍ମ ବିଧି, ଯୋଗ, ରୋଗ ପାଇଁ ଯୋଗ ଏବଂ ବେଦ ଉପନିଷଦ କାହାଣୀ, ଶ୍ରୀମଦ୍ ଭଗବତ ଏବଂ ଶ୍ରୀମଦ୍ ଭଗବତ ଗୀତାର ବାଣୀ ଯାହା ବେଦ ଆଧାରିତ, ତାକୁ ଆଲୋଚନା ପର୍ଯ୍ୟାଭୁକ୍ତ ରଖାଯାଇଛି। ତେବେ ଗତକାଲିର ଆଲୋଚନା ଥିଲା ଚାରି ବେଦ, ଋଗ୍ବେଦ, ଯଜୁର୍ବେଦ ଏବଂ ସାମବେଦ ତଥା ଅଥର୍ବ ବେଦ। ତେବେ ଏତିକି ଆମେ ଜାଣିବା ଯେ ଚାରି ବେଦର ପ୍ରଥମ ମନ୍ତ୍ର କ'ଣ କ'ଣ ଅଛି। ଏତିକି ଆଜି ଜାଣିଦେଲେ ଆମ ମନ ଟିକେ ଶାନ୍ତି ରହିବ ନା କ'ଣ ଭାବୁଛନ୍ତି? ତେବେ କହିବା। ଋଗ୍ବେଦର ପ୍ରଥମ ମନ୍ତ୍ର ଓଁ ଅଗ୍ନିମୀଡ଼େ ପୁରୋହିତଂ ଯଜ୍ଞସ୍ୟ ଦେବମୃତ୍ୟୁଜଂ ହୋତାରଂ ରତ୍ନଧାତମଂ। ଋଗ୍ବେଦ ପ୍ରଥମ ମଣ୍ଡଳ, ପ୍ରଥମ ସୂକ୍ତ, ପ୍ରଥମ ମନ୍ତ୍ର ଏହା ଥିଲା। ଏହାର ଅର୍ଥ ହେଉଛି, ମୁଁ ସ୍ୱୟଂ ପ୍ରକାଶ ସ୍ୱରୂପ ସର୍ବହିତକାରୀ ପରମାତ୍ମାଙ୍କ ସ୍ତୁତି କରୁଅଛି। ସେ ଉତ୍ପତ୍ତି, ସ୍ଥିତି ଏବଂ ପ୍ରଳୟ ରୂପୀ ଯଜ୍ଞର ବିଧାତା ଓ ଋତ୍ୱିକ ଅଟନ୍ତି। ସେ ଜୀବଙ୍କ କର୍ମଫଳଦାତା ଓ ସୂର୍ଯ୍ୟାଦି ରମଣୀୟ ପଦାର୍ଥର ପ୍ରକାଶକ ଅଟନ୍ତି। ଅଗ୍ନି ଋଷିଙ୍କର କଣ୍ଠରୁ ଅନ୍ତର୍ନାଦ ହୋଇଥିଲା। ଏହା ପରେ ଆସିବା ଯଜୁର୍ବେଦ। ଯଜୁର୍ବେଦ ବାୟୁ ଋଷିଙ୍କର ଅନ୍ତର୍ନାଦ, ଯାହା ହୃଦୟରୁ ପରିପ୍ରକାଶ ହୋଇଛି। ଓଁ ଈର୍ଷେ ତ୍ୱରିଜେତ୍ୱ ବାୟବସ୍ଥ ଦେବବଃ ସବିତା ପ୍ରାର୍ପୟତୁ ଶ୍ରେଷ୍ଠତମାୟ କର୍ମଣ ଅପାୟଧ୍ୱମଗ୍ନ୍ୟା ଇନ୍ଦ୍ରାୟ ଭାଗଂ ପ୍ରଜାବତୀରନମିବ ଅଯକମା ମାବସ୍ତେନ ଈଶତମାଗସଂସୋ ଧ୍ରୁବା ଅସ୍ମି। ଯଜୁର୍ବେଦ ପ୍ରଥମ ଅଧ୍ୟାୟ ଏବଂ ପ୍ରଥମ ମନ୍ତ୍ର, ଯାହାର ଅର୍ଥ, ହେ ସବିତା ଦେବ, ଆମ୍ଭମାନଙ୍କର ବଳ ଓ ପ୍ରାଣ ଦୃଢ଼ ହେଉ, ସେମାନେ ଶ୍ରେଷ୍ଠ ଓ ମଙ୍ଗଳ କର୍ମରେ ବିନିଯୁକ୍ତ ହୁଅନ୍ତୁ। କର୍ମ ଓ ଅର୍ଥ ଦୃଷ୍ଟିରୁ ଗୋଜାତି ଅବଧ୍ୟ ଘୋଷିତ ହେଉ, ଗୋଜାତି ନିରୋଗ ରହୁ, ବହୁ ସଂଖ୍ୟକ ବୃଦ୍ଧି ହୁଅନ୍ତୁ, ଆମ ଶରୀରର ଇନ୍ଦ୍ରିୟ ଗୁଡ଼ିକ ଦୃଢ଼ ଓ ପବିତ୍ର ହୁଅନ୍ତୁ ତଥା ପଶୁଧନ ପରୋପକାରୀଙ୍କ ସହାୟକ ହୁଅନ୍ତୁ। ତୃତୀୟ ସାମବେଦ, ଆଦିତ୍ୟ ଋଷିଙ୍କ ହୃଦୟରୁ ଏହା ସ୍ଫୁରଣ ହୋଇଛି। ତେବେ ତାକୁ ମଧ୍ୟ ଆମେ ଜାଣିଦେବା ଆଜିର କାର୍ଯ୍ୟକ୍ରମ ଅନୁସାରେ। ଓଁ ଅଗ୍ନୟାୟାହି ବୀତୟେ ଗୃଣାନୋ ହବ୍ୟଦାତୟେ ନିହୋତା ଷଷ୍ଠୀ ବର୍ହିଷି। ଏହା ସାମବେଦ ପୂର୍ବାର୍ଚିକ ପ୍ରଥମ ପ୍ରପାଠକ ପ୍ରଥମ ମନ୍ତ୍ର। ହେ ପ୍ରକାଶ ସ୍ୱରୂପ ପ୍ରଭୁ, ଆମ୍ଭମାନଙ୍କ ଇପ୍ସିତ ଫଳ ପ୍ରାପ୍ତି ଓ ମୁକ୍ତି ଲାଭ ପାଇଁ ଆପଣ କୃପାଳୁ ଅଟନ୍ତି। ହୋତା ଭାବରେ ଆପଣ ସୃଷ୍ଟି ଯଜ୍ଞରେ ସର୍ବତ୍ର ସତ୍ ବିରାଜିତ ଅଛନ୍ତି, ସର୍ବତ୍ର ବିରାଜିତ ରହିଛନ୍ତି। ଆମ୍ଭେମାନେ କାର୍ଯ୍ୟ ସାଧନ ନିମନ୍ତେ ଚିତ୍ତର ଏକାଗ୍ରତା କାମନା କରୁଅଛୁ। ତତ୍ପରେ ଆସିବା ଅଙ୍ଗିରସ ତାଙ୍କ ହୃଦୟର ଗଭୀରତମ ପ୍ରଦେଶରୁ ଯେଉଁ ଅନ୍ତର୍ଧ୍ୱନି ଅନୁରଣିତ ହୋଇଥିଲା, ତା ମଧ୍ୟ ଟିକେ ଆଜି ଜାଣିବା। ଓଁ ୟେ ତ୍ରିସପ୍ତା ପରିୟନ୍ତି ବିଶ୍ୱାରୂପାଣି ବିଭ୍ରତ ବାଚସ୍ପତିର୍ବଳାତିଶା ତନ୍ମେ ଅଦ୍ୟ ଦଦାତୁ ମେ। ଅର୍ଥାତ୍ ଶବ୍ଦ ଆଦି ପଞ୍ଚତନ୍ମାତ୍ର, ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ, ପଞ୍ଚ ମହାଭୂତ ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ, ପଞ୍ଚ ଜ୍ଞାନେନ୍ଦ୍ରିୟ ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା ଓ ଚର୍ମ, ପଞ୍ଚ ପ୍ରାଣ ପାନ, ଅପାନ, ବ୍ୟାନ, ସମାନ ଓ ଉଦାନ ଏବଂ ଅନ୍ତଃକରଣ ଏକ ମିଶ୍ରଣରେ ଏ ସଂସାରର ସଞ୍ଚରଣ ହୋଇଛି, ଯାହାଫଳରେ ଏକ ଅନ୍ତଃକରଣ ତା ସହିତ ଯୁକ୍ତ ହୋଇଛି ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର। ଏହି 21 ଗୋଟି ପଦାର୍ଥ ଗୁଡ଼ିକୁ ଆମମାନଙ୍କର ଶରୀରରେ ଯଥାଯୋଗ୍ୟ ଆଧାନ କରନ୍ତୁ। ଆମ୍ଭେ ଏହି ଅନ୍ତିମ ପ୍ରାର୍ଥନା ଶୁଣାଉଛୁ। ଏତିକିରେ ତଥାପି ମନ ବୁଝୁନାହିଁ। ଇଏ ତ ଗଲା ଚାରି ଗୋଟି ବେଦର ଋକ୍, ଯଜୁ, ସାମ, ଅଥର୍ବର ପ୍ରଥମ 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 ମନ୍ତ୍ର ହିସାବରେ ଆମେ ଏତିକି ଜାଣିଲେ। ତେବେ ଋଗ୍ବେଦରେ କୃଷି ସମ୍ପର୍କରେ ମଧ୍ୟ କିଛିଟା ସୂଚନା ରହିଛି। ତେଣୁ ତାକୁ ଆଜିର ବୈଜ୍ଞାନିକମାନେ ମାନ୍ୟତା ମଧ୍ୟ ଦେଇଛନ୍ତି। ଯାହା ଋଷିବାଣୀ ତାହା ସର୍ବଦା ଅଟଳ ଏବଂ ନିର୍ଣ୍ଣୟ ରହିଛି। ତେବେ ଆସନ୍ତା ଅଧ୍ୟାୟକୁ ଆଜିର କାର୍ଯ୍ୟକ୍ରମ ବନ୍ଦ ରଖିବା, ବିରାମ ଦେବା। ଆସନ୍ତା ସପ୍ତାହରେ ବା ଆସନ୍ତା କାର୍ଯ୍ୟକ୍ରମରେ ଆମେ ବେଦରେ ବେଦୋକ୍ତ କୃଷିକର୍ମ କ'ଣ କ'ଣ ଅଛି ଆମେ ତା ବାବଦରେ ଜାଣିବା, କିଛି ତ କିଛି ଜାଣିବା। ତେଣୁ ଆଜିର ଦୁନିଆରେ ଯିଏ ଆଧୁନିକ ବ୍ରହ୍ମର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଆର୍ଯ୍ୟ ସମାଜର ସ୍ଥାପିତ, ତେଣୁ ସିଏ ତାଙ୍କର ମଧ୍ୟ ନିଷ୍କର୍ଷରେ ସେ ପହଞ୍ଚିଥିଲେ ଯେ ବେଦରେ ମଧ୍ୟ ଯେ ଖାଲି ପଦାର୍ଥ ବିଜ୍ଞାନ, ଅର୍ଥ ବିଜ୍ଞାନ, ଯୋଗ ବିଜ୍ଞାନ ଏସବୁ ରହିଛି ତା ନୁହେଁ, କୃଷି ବିଜ୍ଞାନ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛି। ଆଜି ପାଇଁ ଆଜିର ଆଲୋଚନାକୁ ଏଠି ବିରାମ ଦେଉଛି। ଆସନ୍ତା ଆଲୋଚନାରେ ଆମେ କୃଷି ସମ୍ପର୍କରେ ବେଦରେ କ'ଣ କ'ଣ ବାଣୀ ରହିଛି ଏବଂ ତାହା କେତେ ଉପକାରୀ, ହିତକାରୀ ଏ ମାନବ ସମାଜ ପାଉଛି, ତାକୁ ମଧ୍ୟ ଆମେ ଜାଣିପାରିବା। ଧନ୍ୟବାଦ। ଓମ୍ ସମ୍। ହଁ, ଏଇଠି ଗୋଟେ କଥା ମନେ ରଖନ୍ତୁ, କହି ରଖୁଛି ଯେ ଏଇ ସାମାନ୍ୟ ଚେଷ୍ଟା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ଆପଣ ଲାଇକ୍ କଲେ, ସେୟାର କରନ୍ତୁ, ସବସ୍କ୍ରିପସନ୍ ମଧ୍ୟ କରନ୍ତୁ, ଯାହାଫଳରେ କି ଆଉ ମଧ୍ୟ କିଛିଟା କମେଣ୍ଟସ୍ ଯଦି କିଛି ପାରୁଛନ୍ତି ଦିଅନ୍ତୁ। କମେଣ୍ଟସ୍ ତ କମେଣ୍ଟସ୍, ଆଉ ଏତିକି ଯଦି ଆମେ ବିଚାର କରିପାରିବା, ତାହେଲେ ଆମେ ବେଦ ଉପରେ କିଛି ଜ୍ଞାନ ଅଛି ବୋଲି ଆମେ ଜାଣିପାରିବା। ଓମ୍ ସମ୍, ନମସ୍ତେ।